ପ୍ରାପ୍ତି ଆଜିର ଏତେଟେ ସପିଂ କରିଦେଲା ଯେ ମୋର ପକେଟ ପୁରା ଖାଲି ହେଇଗଲା। ସକାଲୁ ଉଠିକରି ଦେଖିଲି ଯେ ବାହାରର ୱେଦର ବହୁତ ସୁନ୍ଦର ଥିଲା। କାଣା କରମି ବୋଲି ଭାବୁଥିଲି କି ସୁମି କହିଲା କି ଚାଲ ଟିକେ ଘରର ସାମାନ ଫାମାନ ଟିକେ ଘିନି ଆନମା।
ଖତମ।
ମନା ଆଉ କରି ହେଲାନ ତ ଠିକ ଅଛେ ଚାଲ ବେଲି ଆଉ ଆମେ ଆସିଗଲୁ ରିଲାଏନ୍ସ ପଏଣ୍ଟ କି।
अरे बाबा!
ଯେନ୍ତା ପହଞ୍ଚିଲୁ କି ଦୁଇ ମା ଝି କାଣା ଘିନମୁ ବୋଲି ଦେଖି ବସଲେ।
अभी मजा आएगा ना भिड़ू।
ଆଉ ପ୍ରାପ୍ତି ବି କାଣା କମ ହେ ଭାବୁଛ? ଗୁଟେ ଗୁଟେ କରି ଏତ୍କିଟେ ସାମାନ ଘିନି ଆନଲା ଯେ କହେଲେ ବି ନାଇଁ ସରେ।
वाह दीदी, वाह दीदी।
ଆଉ ଏମାନଙ୍କର ଘିନା ବିକା ଦେଖିକରି ମୁଇଁ ଜାନିଥିଲି ନ ମୋର ପକେଟ ପୁରା ଖାଲି ହେଇଯିବା ବୋଲି।
ये दुख काहे खत्म नहीं होता बे?
ଆଉ ଏଇଟା ଦେଖୁଛ କା ଦୁଇ ମା ଝି କେତେଟେ ସାମାନ ଘିନିଛନ୍ ଯେ।
जनता माफ नहीं करेगी।
ଯାହା ପଇସା ସରବା ସରୁ ବେଲି ଆଉ ଆମେ ସମସ୍ତେ ଫେର ବାହାରି ଗଲୁ ସନ୍ଧ୍ୟାକେ ଏ କେଫେ କେ। ଫେର ଷ୍ଟାର୍ଟ ହେଇଗଲା ଆମର ଖାନା ପିନା। ଆଉ ଯାହାକେ ଯେନ୍ଟା ପସନ୍ଦ ଥିଲା ସେଇ ହିସାବେ ସବୁ ଖାନା ପିନା କରି ବସଲେ। ଆଉ ଆପଣ ମାନେ ଯଦି ମୋର ଏ ମିନି ବ୍ଲଗଟା ଏତ୍କି ଦୂର ଦେଖିଲେ ନ ବେଲେ ଫଲୋଟେ କରବାରଟା ନାଇଁ ଭୁଲବେ। ତ ଆଜିର ଲାଗି ଏତ୍କି, ଫେର ଭେଟମା ନେକ୍ସଟ ବ୍ଲଗରେ। Bye bye, take care.